କାହିଁକି ଅସମ୍ଭବ ହେବ ତାର ବଧ?
ହଁ ଶ୍ରୀ ଗଣେଶ, ଏତେ ଶକ୍ତିଶାଳୀ କାହିଁକି? କିଏ ରକ୍ତବୀର୍ଯ୍ୟ?
ପ୍ରତ୍ୟୟ ହେଉଛି ଯେ ମାତା ତାଙ୍କୁ ଯେଉଁ ଶକ୍ତି ପ୍ରଦାନ କରିଛନ୍ତି, ସେ ସାହାଯ୍ୟରେ ଶ୍ରୀ ଗଣେଶ ସେ ରକ୍ତବୀର୍ଯ୍ୟ ବିଷୟରେ ସବୁକିଛି ଜ୍ଞାତ କରିସାରିଛନ୍ତି।
ଆପଣ ସର୍ବଥା ଠିକ୍ କହୁଛନ୍ତି ଋଷିବର। ଅସୁର ସେନାପତି ରକ୍ତବୀର୍ଯ୍ୟର ଜନ୍ମ ଋଷି କଶ୍ୟପ ଆଉ ମାତା ଦନୁଙ୍କ ପୁତ୍ର ରମ୍ଭର ଚିତାରୁ ହେଇଥିଲା। ଆଉ ରକ୍ତବୀର୍ଯ୍ୟ ପ୍ରାପ୍ତ କରିଥିବା ଶକ୍ତି ପଛରେ ପିତାଶ୍ରୀଙ୍କର ଆଶୀର୍ବାଦ ଅଛି। ହଁ ଭ୍ରାତା, ସେ ମହାଦେବଙ୍କର ଘୋର ତପସ୍ୟା କରିଥିଲା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅନେକ ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ଲୀନ ରହି ରକ୍ତବୀର୍ଯ୍ୟ ପିତାଶ୍ରୀଙ୍କର ଆରାଧନା କରିଚାଲିଲା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରଣାମ ମହାଦେବ।
ମୁଁ ତୁମ ତପସ୍ୟାରେ ପ୍ରସନ୍ନ ରକ୍ତବୀଜ। କୁହ, କ'ଣ ବରଦାନ ଆବଶ୍ୟକ?
ରକ୍ତବୀର୍ଯ୍ୟ ସର୍ବପ୍ରଥମେ ପିତାଶ୍ରୀଙ୍କଠାରୁ ଅମର ହେବାର ବରଦାନ ମାଗିଲା। କିନ୍ତୁ ପିତାଶ୍ରୀ ତାକୁ କହିଲେ ଯେ ଏଭଳି ବରଦାନ ସୃଷ୍ଟିର ନିୟମ ବିରୁଦ୍ଧରେ, ସେଥିପାଇଁ ସେ ତାକୁ ଅମରତ୍ୱ ପ୍ରଦାନ କରିପାରିବେ ନାହିଁ। ତାହା ଶୁଣି ରକ୍ତବୀର୍ଯ୍ୟ କହିଲା,
ମହାଦେବ, ମୋ ଆରାଧ୍ୟ, ମୋ ପ୍ରଭୁ, ତେବେ ମୋତେ ଏହି ବରଦାନ ଦିଅନ୍ତୁ ଯେ ମୋ ଶରୀରରୁ ରକ୍ତର ଗୋଟିଏ ବୁନ୍ଦା ଯେବେ ଭୂମିରେ ପଡ଼ିବ, ତେବେ ମୋ ଭଳି ଶକ୍ତିଶାଳୀ ମୋ ପ୍ରତିରୂପ ଉତ୍ପନ୍ନ ହେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆଜି ରକ୍ତବୀର୍ଯ୍ୟ ନାମ ମୋର। ଯେଉଁ ଶତ୍ରୁ ମୋର ରକ୍ତ ବୁହାଇବ, ସିଏ ମୋତେ ଆହୁରି ଶକ୍ତିଶାଳୀ କରିଦବ।
ରକ୍ତବୀର୍ଯ୍ୟ ଉପରେ ପ୍ରହାର ହେବା ମାତ୍ରେ ତା ରକ୍ତରୁ ତା ଭଳି ଅସଂଖ୍ୟ ଅସୁର ଉତ୍ପନ୍ନ ହେବେ। ତାପରେ ସେ ଅସୁରଙ୍କ ରକ୍ତରୁ ବି ଆହୁରି ଅସୁର ପ୍ରସ୍ତୁତ ହେବେ। ଆଉ ଏହି ବରଦାନ ପିତାଶ୍ରୀ ଦେଇଛନ୍ତି। ସେଥିପାଇଁ ମୋ ଅନୁସାରେ ତା ସହ ଯୁଦ୍ଧ କରି ତାକୁ ବଧ କରିବା ଅତ୍ୟନ୍ତ ଜଟିଳ କାର୍ଯ୍ୟ ଇଏ।
କ'ଣ ହେଲା ଗଣେଶ? ତମେ ବିଚାରମଗ୍ନ କାହିଁକି ହେଇଗଲ?
ଭ୍ରାତା, ମାତା ଦେଇଥିବା ଜ୍ଞାନରୁ ମୋତେ ଜ୍ଞାତ ହେଉଛି ଯେ ପୂର୍ବରୁ ରକ୍ତବୀର୍ଯ୍ୟ ମହିଷାସୁରର ବି ସହଯୋଗୀ ଥିଲା। କିନ୍ତୁ ତାପରେ କଣ କାରଣ ଥିଲା ଯେ ସେ ଯୁଦ୍ଧରେ ମହିଷାସୁରକୁ ସାହାଯ୍ୟ କଲା ନାହିଁ? କଦାଚିତ ସେ ଯୁଦ୍ଧରୁ ଭୟଭୀତ ହେଇ ଫେରି ଯାଇଥିବ।
କ'ଣ? ରକ୍ତବୀର୍ଯ୍ୟ ଭୟଭୀତ ହେଇ ଯୁଦ୍ଧରୁ ପଛଘୁଞ୍ଚା ଦେଇଦେଲା? ସେ ଏଭଳି ଯୋଦ୍ଧା ତ ପ୍ରତ୍ୟୟ ହେଉନାହିଁ ଗଣେଶ। ନିଶ୍ଚୟ ମହିଷାସୁର ଆଉ ତା ମଧ୍ୟରେ କୌଣସି ନା କୌଣସି ମତଭେଦ ହେଇଥିବ।
କିନ୍ତୁ କୁମାର କାର୍ତ୍ତିକେୟ, ସେ ମହିଷାସୁରକୁ ସାହାଯ୍ୟ ନ କରିଲେ ବି ସେଥିରେ ଆମର କ'ଣ ଲାଭ ଅଛି? କାରଣ ସେ ଏବେ ବି ଦୁଷ୍ଟତା ସପକ୍ଷରେ ଅଛି। ସେ ଶୁମ୍ଭ ନିଶୁମ୍ଭର ସେନାପତି ହେଇଯାଇଛି।
ଶୁମ୍ଭ ନିଶୁମ୍ଭ ଆଉ ରକ୍ତବୀର୍ଯ୍ୟ ଭଳି ବରଦାନ ପ୍ରାପ୍ତ କରିବାରେ ଚଣ୍ଡ ଆଉ ମୁଣ୍ଡ ବି କମ୍ ନୁହନ୍ତି। ସେମାନେ ନିଜ ତପସ୍ୟାରେ ବ୍ରହ୍ମଦେବଙ୍କୁ ପ୍ରସନ୍ନ କଲେ ଆଉ ତାଙ୍କଠାରୁ ବରଦାନ ପ୍ରାପ୍ତ କଲେ, ଯାହା ଏବେ ତାଙ୍କ ଅପାର ଶକ୍ତିର ସ୍ରୋତ।
ଦେବରାଜ ଇନ୍ଦ୍ର, ଶୁମ୍ଭ ଆଉ ନିଶୁମ୍ଭ ଆପଣଙ୍କର ପ୍ରବଳ ଶତ୍ରୁ।
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।